ଏଇଟା ହେଉଛି ପ୍ରସ୍ତୁତ ହେଇଛି ଅଡ଼ି ପିଠା। ତ ଦେଖିପାରୁଥିବେ କେଉଁ ଭଳି ଭାବରେ ପିସ୍ ପିସ୍ ହେଇକି ୟାର ବାହାରୁଛି। ତ ଦେଖନ୍ତୁ, ଏଇଟା ସେଇ ପତ୍ରଟା ଯୋଉଟା କହିଦେଲେ, ଆଉ କ'ଣ କେମିତି ପ୍ରସ୍ତୁତ କଲେ ଟିକେ କୁହନ୍ତୁ ଭାଉଜ।
ଏଇ ଆଗର ଗୋଟେ ପତ୍ର ପକା ହବ। ପକେଇ ତାପରେ
ମାନେ ସେ ଅଡ଼ି ପତ୍ରଟା ଗୋଟେ ପୁରା ପକା ହବ।
ପକା ହବ ଗୋଟେ ପତ୍ର।
ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରିୟ ସାଙ୍ଗମାନେ, ମୁଁ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଗୋଟେ ରୋଷେଇ ଉପରେ। ତ ପ୍ରିୟ ସାଙ୍ଗମାନେ, ଯେହେତୁ ପତ୍ରଟା ନା କହନ୍ତି ଅଡ଼ି ପତ୍ର। ତ ପ୍ରିୟ ସାଙ୍ଗମାନେ, ଅଡ଼ି ପତ୍ରର ତିଆରି ଗୋଟେ ସୁନ୍ଦର ଗୋଟେ ଜିନିଷ, ଯେଉଁଟାକି ଖାଇବା ଜିନିଷ, ବରା, ମାନେ ବରା ନୁହେଁ, ଏଇଟା ଗୋଟେ ଚପ୍ ଭଳିଆ। ତ ଚାଲନ୍ତୁ, ସେଇଟା ଆଜି ଭାଉଜ ଏଠି ବନଉଛନ୍ତି। ଏଇଟା ଟୋଟାଲି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ ଆପଣମାନେ। ଆଉ ତ ଚାଲନ୍ତୁ, ଜମା ଭିଡ଼ିଓ ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତା ତଳେ ଥିବା ସବସ୍କ୍ରାଇବ୍ ବଟନକୁ ମାରିକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ପ୍ରିୟ ସାଙ୍ଗମାନେ, କାହିଁ ଆଉ ଲେଟ୍ କଲେ, କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ତ ପ୍ରିୟ ସାଙ୍ଗମାନେ, ଆଜି ଟୋଟାଲି ବ୍ଲଗ୍ ମାଧ୍ୟମରେ ଦେଖିବା। ପକୁଡ଼ିଟା ଆଗେ ଖାଇଦେବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲ।
ପକୁଡ଼ିଟା କେମିତି ଟେଷ୍ଟ ଅଛି?
ପକୁଡ଼ି ଭଲ ଅଛି ବାବୁ। ପାଠ ଯୋଉ ଲେଖା ହେଇଛି ସବୁ ଠିକ୍ ଠାକ୍ ଅଛି ନା? ଏଇଟା ଦେଖିବା।
ସେପଟେ ଲେଖିନି, ସେପଟେ ବହି ଲେଖିଛି।
ହୁଁ, ଏଇଟା ଆମ ବାବୁ ପାଠ ଲେଖିଛି, ଦେଖ, ଭଲ ହେଇଛି। ଏଇଟା ହଉଛି ସେଇ ଜିନିଷଟା। ଏଇଟା ଆଉ କି ପତ୍ର କହିଲୁ?
ଅଡ଼ି ପତ୍ର।
ଅଡି ପତ୍ର।
ହଁ, କି ପତ୍ର?
ମାମା, ଅଡି ପତ୍ର ଯୋଉ ଛେନା ପତ୍ର ଦଉଛି।
ହଁ ନା, ହଉ। ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଏଇଟା ହଉଛି ସେଇ ଜିନିଷଟା। ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇ ଛଙ୍କା ଚାଲିଛି, ଦେଖିପାରୁଥିବେ। ଏଇଟା ହଉଛି ଛଙ୍କା ହେଇକି ଫାଷ୍ଟ ରାଉଣ୍ଡ ବାହାରି ଆସିଲାଣି ମାନେ କରେଇରୁ। ତ ଜିଲିପି ଭଳିଆ ହେଇଛି। ତା କ'ଣ ତା ଜିନିଷଟା?
ମାନେ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ।
ଫାର୍ଷ୍ଟ ଟାଇମ୍ ଭାଉଜ ତିଆରି କରୁଛନ୍ତି, ଦେଖିପାରୁଥିବେ।
ଦେଖିବା କ'ଣ ହଉଛି। ଆଉ ଫାର୍ଷ୍ଟ ଟାଇମ୍।
ମାନେ ଜାଣି ହଉନି ୟାର ଜିନିଷଟା କ'ଣ ହାଲଚାଲ। ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ।
ଫାର୍ଷ୍ଟ ଟାଇମ୍ କରୁଛୁ କି ଜାଣି ହଉନି ଆଉ।
ଫାର୍ଷ୍ଟ ଟାଇମ୍ କି ଜାଣି ହଉନି।
ଟିକେ ଖୋଲି ଖୋଲି ଯାଉଛି ଆଉ।
ଓହୋ।
ହଁ।
ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହଉଛି ସେଇ ଜିନିଷଟା। ଏଇଟା ତ ଗୋଟେ ମାନେ ଜିଲିପି ଭଳିଆ ଲାଗୁଛି। ତ ଖାଇଲେ ତ ଟେଷ୍ଟ ଜଣା ପଡ଼ିବ।
ଠିକ ହେଲା।
ଏଇଟା ଗୋଟେ ଫାଇନାଲି ଆଉ ଗୋଟେ ଭାଡ଼ି ପଡ଼ିଗଲାଣି, ତ ଦେଖିପାରୁଥିବେ। ଆଉ ଏପଟେ ଥୁଆ ହେଇଛି ଆମର ପକୁଡ଼ି।
ଏଇଟା ଖୋଲିଲେ ପୁରା ଠିକ। ଏଇଟା ଗୋଟେ ଖୋଲି ନାହିଁ।
ହଁ।
ଏଇଟା ଗୋଟେ ଖୋଲି।
ଖୋଲି ନାହିଁ ନା? ତେଲ ଗରମ ପରେ ପକେଇବା କଥା ବୋଧେ। ହଁ, ତେଲ ଗରମ ପରେ ପକେଇବା କଥା ନା? ତ ପ୍ରିୟ ସାଙ୍ଗମାନେ, ତେଲ ଗରମ ପରେ ପକେଇବା କଥା ଏଇ ଜିନିଷଟାକୁ। ଯେଉଁ ଭାଉଜ ଆଗେ ପକେଇଦେଲେ, ତେଲ ଟିକେ ଗରମ ହେଇନଥିଲା, ଯାହାଫଳ ହଁ, ଜାଣିନାହାନ୍ତି, ଯାହାଫଳରେ କି ମାନେ ତେଲ ଗରମ ଟିକେ ହେଇନଥିଲା, ପକେଇଦେଲେ, ଯାହାଫଳରେ କି ଦେଖନ୍ତୁ କେଉଁଭଳି ଭାବରେ ସବୁ ବାହାରି ଯାଇଛି। ତ ଆଗକୁ ଖାଇବା, ଖାଇକି ଟେଷ୍ଟଟା ଆପଣମାନଙ୍କୁ କହିବି ଆଉ।
ଜେଲି ଭଳିଆ ଲାଗିଲା।
ହଁ, କେମିତି ଲାଗିଲା? ଜେଲି ଭଳିଆ। ତ ଚାଲନ୍ତୁ ଦେଖିଦେବା, ସେକେଣ୍ଡ ଭାଡ଼ି ହେଲାଣି। ଆଉ ଏଇଟା କେଉଁଟାରେ ତିଆରି ହେଇଛି, କ'ଣ କ'ଣ ୟାରେ ପଡ଼ିଛି, ସବୁ ବୁଝିବା ଆଜି ଏଇ ଭିଡ଼ିଓ ମାଧ୍ୟମରେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ। ସେଇଥିରେ ବେସନ ପଡ଼ିଛି ବୋଧେ? ବେସନ ପଡ଼ିଛି ନା?
ବେସନ।
ହଁ, ବେସନ ପଡ଼ିଛି। ଆଉ ଖାଇଲା ଏ ପକୁଡ଼ିଟା କେମିତି ଲାଗୁଛି ବାବୁ?
ଚିନି ଭଳିଆ।
ହଁ।
ଚିନି ଭଳିଆ।
ପୁରା ଟେଷ୍ଟି।
ଟେଷ୍ଟି ଅଛି ଦେଖନ୍ତୁ। ତ ଏଠି ବାବୁ ପାଠ ପଢୁଥିଲା, ଦେଖନ୍ତୁ, ଛାଡ଼ି ଛୁଡ଼ା ଦେଇକି ଚାଲି ଯାଇଛି।
ଏଇ ଭାଡ଼ିଟା ସୁନ୍ଦର ଖୋଲିଛି।
ଏଇ ଭାଡ଼ିଟା ଭଲ ହେଇଛି। ହଁ, ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଏଇ ଭାଡ଼ିଟା ଭଲ ହେଇଛି, ମାନେ ଖୋଲି ନାହିଁ ଏତେ। ତ ଦେଖିପାରୁଥିବେ।
ମାନେ ସେଇଟା ଟିକେ ଅଧିକା ମୋଟା ହେଇଥିଲା ବୋଲି କାଟିଲା ବେଳେ ଟିକେ ଇଏ ହେଲା। ଏଇଟା ଟିକେ ସରୁ ହେଇଥିଲା ବୋଲି ପୁରା ସାଇଜ ହେଇଛି।
ହୁଁ ହୁଁ ତାପରେ ତେଲଟା ଗରମ ହେଇଥିଲା ସେତେବେଳେ ଟିକେ। ନାଇଁ, ଏଇଥର ଠିକ୍ ହେଲା, ପୁରା ଠିକ୍ ହେଇଛି। ଅଡ଼ି ପିଠା, ଅଡ଼ି ପିଠା, କି ପିଠା ଏଟା? ହଁ, ଅଡ଼ି। ଅଡ଼ି ଗୋଟେ ଗାଡ଼ିର ନାଁ, ପିଠାର ନାଁ ବି ହେଇଗଲା ଅଡ଼ି। ଦେଖିପାରୁଥିବେ। ବାବୁ, ଗୋଟେ ପକୁଡ଼ି ଆଣ ଫାଳେ।
ତାର ପଟିଦି।
ଖାଇବା ପକୁଡ଼ି।
ଢେଲୁକ ଖାଇବେ।
ଫାଳେ ଆଣ, ଫାଳେ।
ଆହୁରି ବହୁତ ମିଠା।
ଫାଳେ, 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 ଫାଳେ।
ଆଉ ହାତୀ ତମ ହାତୀ।
ଫାଳେ। ଫାଳେ, ଫାଳେ।
ତମ ହାତୀ ଦିଆ ଚାହିଁନି ନା?
ଫାଳେ ଟିକେ ଟିକେ।
ତମ ହାତୀ ଦିଆହବ।
ହଁ, ଦିଆହବ ଯେ, ମୋ ଫାଳେ ଟିକେ ଆଣୁନୁ। ଥାର୍ଡ ଟାଇମ୍ ବର୍ତ୍ତମାନ ପଡୁଛି, ଦେଖନ୍ତୁ, ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ ବି ପଡୁଛି। କ'ଣ କ'ଣ ପଡୁଛି?
ଏମିତି କାହିଁ ହଉଛି?
ଯୋଉଗୁଡ଼ା ଏ ଯୋଉ
ହଉ ବାବୁ, ଆଜି ଟିକେ, ହଉ ଟିକେ ରହ, ସମସ୍ତେ ଶୁଣିବା, ସମସ୍ତେ ଶୁଣିବେ। ହଉ ଟିକେ ଆଜି ଖାଲି ଆମେ କ'ଣ କରିବା, ପାଠ ଟିକେ ଡାକିଦବା, ଟିକେ ଖାଲି ପାଠ ଡାକିଦବା ଟିକେ। ନାଇଁ, ଏକ ଦୁଇ ଏବେ। ହଁ, ଅ ଆ ପାଖରୁ।
ଅ, ଆ, ହର୍ଷଇ, ଦୀର୍ଘଇ, ହ୍ରସ୍ୱ, ଦୀର୍ଘ, ଋ, ଋ, ଏ, ଐ, ତାପରିଆ ୱ, ଔ, ତାପରିଆ ଚ, ଛ, ଜ,
ଏଇଠି ଏଇଠି, ହଁ, ଏଇଠି, ହଁ।
ङ, ଚ, ନ୍ୟ, ତ, ଥ, ଦ, ଦ, ଧ,
ନ୍ୟ। ଜ ଝ ନ୍ୟ। ହଁ। ଏଇଠି ଅନଉନୁ। ଏଇଠି ଲ। ହଁ। ସିଧା ଠିଆ ହେଇକି, ସିଧା ଠିଆ ହେଇକି। ହଁ, ସିଧା ଠିଆ ହେଇକି, ହଁ।
ଦ, ମୁଦନ, ତ, ଥ, ଦ, ଧ,
ହଁ। ହଁ।
ଦନ୍ତନ, ପ, ଫ, ବ, ଭ, ମ, ଝ, ଲ, ଲି, ବ, ତାଲବେଶ, ମୁଣ୍ଡିନ, ସ, ଦନ୍ତ, ସ, ଧ, ଛ, ୟ, ନ,
ପ। ହଁ। ସିଧା ହେଇକି। ତାପରେ ର, ୟ। ସିଧା ଠିଆ ହେଇକି। ହଁ। ୟ, ଲ। ହଁ, ଠିକ ଅଛି। ଆଉ ଗୋଟେ ଏଇଠି ଖାଲି ତମ ଗାଁ ନାଁ କଣ କହିଦେଇ ପଳେଇବ। ଆଉ ବେଶୀ ପାଠ ନାହିଁ ଏଇଠି। ଘର, ତମ ଘର କୋଉଠି?
ଆମ ଘର ରଘୁନାଥପୁର।
ରଘୁନାଥପୁର ଡୁଙ୍ଗୁରା। ତୋ ନାଁ?
ମୋ ନାଁ ଫାତିମା ପ୍ରଧାନ।
ବାପାଙ୍କ ନାଁ?
ବାପା ନାଁ ଆଦିତ୍ୟ କୁମାର ପ୍ରଧାନ।
ମା?
ମା ନାଁ ତୁଳସୀ ପ୍ରଧାନ।
ବୁଢୀ?
ଜେଜେମା, ଜେଜେମା।
ସେ ଜେଜେମା ନା ବୁଢୀ? ବୁଢୀ। ହଁ।
ତା ନାଁ ଶୀତଳିଆ ପ୍ରଧାନ।
ହଁ, ତାପରେ ତ ବୁଢା ବା?
ଜେଜେମା।
ଯାହା
ମାଟିଘର ଜେଜେମା।
ଯାଉନୁ।
ଜାଣିନୁ? ଲକ୍ଷ୍ମୀପୁର ପ୍ରଧାନ।
ଲକ୍ଷ୍ମୀପୁର ପ୍ରଧାନ।
ଆଉ ତମ
ଆମ ଜିଲ୍ଲା ବାଲେଶ୍ୱର।
ତମ ଥାନା?
ଆମ ଥାନା
ଏଇଠି ଥାନା।
ସହିରା।
ଆଉ ଏ ଭିଡ଼ିଓ ଲାଇକ୍ କରିଦିଅ।
ସେ ଭିଡ଼ିଓ ଲାଇକ୍ କରିଦିଅ।
ସବସ୍କ୍ରାଇବ କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ।
କାହିଁ ଲେଟ୍ କରୁଛନ୍ତି?
କିନ୍ତୁ ଲେଟ୍ କରୁଛନ୍ତି।
କରିଦିଅନ୍ତୁ, ଏବେ କରିଦିଅନ୍ତୁ। ଏଇ ପାଖରେ ବଟନଟା ଅଛି। ଏଇ ପାଖରେ ସବସ୍କ୍ରାଇବ ବଟନଟା ଅଛି।
ସବସ୍କ୍ରାଇବ ବଟନଟା ଅଛି।
ସବସ୍କ୍ରାଇବ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ଲାଇକ୍ ଗୋଟେ କରିଦିଅନ୍ତୁ।
ଲାଇକ୍ ଗୋଟେ, ଲାଇକ୍, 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 ଲାଇକ୍।
ହଁ।
ଅଣ୍ଡା ପିଠା ଖାଇବି, ଅଣ୍ଡା ପିଠା।
ଅଣ୍ଡା ପିଠା ଖାଇଲ?
ଏଇଟା, ଏଇଟା, ଏଇ ଏଇ ଏଇ।
ହଁ।
ଅଣ୍ଡା ପିଠା ହେଲା। I ମା।
ତ ଯେହେତୁ ପରିମାଣ ଟିକେ ଅଧିକା, ଆଉ ବର୍ତ୍ତମାନ ସବୁ ତାଟିଆରେ ବର୍ତ୍ତମାନ ଭାଗ କରାହବ, ଭାଗ କରାହେଇକି ଖିଆ ହବ। ଆଉ କ୍ୱାଣ୍ଟିଟି ଟିକେ କମ୍, ଆଉ ଚାରି ପାଞ୍ଚ ଭାଉଜ ଗଣୁଛନ୍ତି। କେତେ ଜଣ ଅଛନ୍ତି ମେମ୍ବର୍ସ, ସେଇ ହିସାବରେ ମାନେ ଭାଗଟା କରାହବ। ଆଉ ତ ଚାଲନ୍ତୁ, ଭାଗଟା ଟିକେ ଦେଖିଦେବା, ତାପରେ ଖାଇବା। ଆଉ ଏବେ ମିଳିବ ନା ଖାଇବା, ଭାଗ ପରେ ମିଳିବ। ଆଉ ଚାଲନ୍ତୁ ଦେଖିଦେବା।
ଭାଗ ଜେଜେ ଉଠେଇବ।
ଜେଜେ ଭାଗ ଜେଜେ ଉଠେଇବ କଣ କହିଲେଣି?
ଦାଇ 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 ଦାଇ।
ଇଏ ତାର ଦେଖ, ଗୋଟେ ଖାଇ ନାହିଁ, ଖାଲି ବସିଗଲାଣି। ଆଗେ ଗୋଟେ ତାଟିଆ ଉଠେଇବ। ତୋର କୋଉଟା ଲଗାବୁ?
ଏଇଟା, ଏଇଟା ମୁଁ ନେଇଯିବି।
ନା ନା।
ହଁ। ଭାଗ ହଉଛି, ଭାଗ ହଉଛି, ଭାଗ ସରିଲା ନବୁ। ଭାଗ ହଉଛି ବର୍ତ୍ତମାନ, ଭାଗ କରୁଛନ୍ତି ଆମର ଭାଉଜ। ଦେଖ, ଭାଗ ସରିଲା ପରେ ଖିଆ ଷ୍ଟାର୍ଟ ହେଇଯିବ ଆଉ।
ଆଉ ନାହିଁ କିଛି। ହଁ, କିଛି ନାହିଁ।
ଆଉ ଢେର ଜିନିଷ ଅଛି, କିଛି ଭାଗ ସବୁ ଢେର ଆହୁରି ଅଛି। ତ ଦେଖନ୍ତୁ କେମିତି ହେଇଛି ଆମର ପହଣା ମାଛ ପିସ୍ ଭଳିଆ ହେଇଛି, ଗୋଟେ ଗୋଟେ ପହଣା ମାଛ ପିସ୍ ଭଳିଆ ହେଇଛି। ନୁହେଁ ନା, ନୁହେଁ ନା ଭାଉଜ, ଆଁ?
ମାଛ ମୁଁ ଖାଇନି।
ଭାବି ନବ ଏଇଟା ଚିକେନ।
ପହଣା ମାଛ ଭଳିଆ ହେଇଛି। ଭାବୁଛି ଟେଷ୍ଟ ହେଇଥିବ ନା କଣ ହବ? ଟେଷ୍ଟ ହେଇଥିବ ନା?
ଯାହା ଏଇଠି ଆମେ ଫାଷ୍ଟ ଟାଇମ୍ କରୁଛୁ, ଫାଷ୍ଟ।
ଧାଇଁ ଧାଇଁ ଟିକେ ହଉ, ଭୋକରେ ଆଉ ସମ୍ଭାଳି ହଉନି ନା କଣ ହବ? ଆଁ? ଖାଇମୁ ଆଉ ଏତେ ସମୟ ଭାଗ ଆଉ ମାନେ ଏତେ ସମୟ ଆମେ ସମ୍ଭାଳି ପାରିବୁନି ଭାଇ। ତମେ ଯଦି ଦିଅ ନା, ଆମେ ପୁରା ଉଠେଇ ଖାଇଦବୁ ନା କଣ ହବ? ଆଁ?
ଏଇଟା, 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 ଏଇଟା ସବୁ।
ଭାଇଆ, ତୋର ଏଇଟା, ଏଇଟା ତୋର।
ନା।
ଆଉ କୋଉଟା?
ତୁ ଛୋଟ ଛୁଆଟେ, ତୁ ଛୋଟ ଛୁଆଟେ, ତୋର ଛୋଟ ପିସ୍ ଦିଆହେଇଛି।
ମୋର ବଡ଼ ପିସ୍।
କାଇଁ ଲୋ?
ବଡ଼ ପିସ୍ ମୋର।
ହଉ, ସେଇଟା ନେଇଯିବୁ ନହେଲେ ଏଇଟା।
ହେଇଗଲା।
ହେଇଗଲା। ତ ଭାଗ ହେଇଗଲା ଫାଇନାଲ।
ଭାଇ, ତୋର କୋଉଟା?
ଆମେ ଉଠେଇବା ଆଉ ନା କଣ କହୁଛନ୍ତି? ଆମେ ଉଠେଇବା ଏବେ। ଭାଗ ଫାଇନାଲ ଛିଡ଼ିଗଲା। ତ ପ୍ରିୟ ସାଙ୍ଗମାନେ, ଏବେ ଉଠେଇବା, ଖାଇବା, ଟେଷ୍ଟ କରିବା। ଚାଲନ୍ତୁ।
ଏଇଟା, ଏଇଟା।
ବାବୁ, ଟେଷ୍ଟ कैसा लगा? ହଁ, ବାବୁ ଆରମ୍ଭ କରିଦେଲାଣି, ଆମେ ଟିକେ ଆରମ୍ଭ କରିଦେବା, ଆଉ କାହିଁ ଲେଟ୍ କରିବା? ତ ଚାଲନ୍ତୁ। ମୋର କୋଉଟା?
ତୋର ଏଇଟା।
ହେ, ଏଟା ନିଅ, ଏଟା କମ୍ ଅଛି, ଏଟା ସେଣେ ଯିବ। ନା ନା, ଏଇଟା ଖାନା। ହୁଁ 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 ତ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ।
କେମିତି ଟେଷ୍ଟ ହେଇଛି ଖାଇକି।
ମୁଁ ଖାଇଦିଏ ଟିକେ।
ଆମେ ତ ଫାଷ୍ଟ ଟାଇମ୍ କରୁଛୁ।
ତ ଓକେ।
ଯାହା ହେଇଥିବ, ଆମେ ଫାଷ୍ଟ ଟାଇମ୍ କରୁଛୁ।
ତ ଓକେ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ। ବଢ଼ିଆ ଟେଷ୍ଟ କିନ୍ତୁ ବଢ଼ିଆ ଅଛି, ବଢ଼ିଆ ଯାଉଛି ଟେଷ୍ଟ। ପତ୍ରଟା ନା କହନ୍ତି ଭୁଲିଗଲି।
ଅଡ଼ି ପତ୍ର।
ଅଡ଼ି ପତ୍ର। ତ ପ୍ରିୟ ସାଙ୍ଗମାନେ, ପତ୍ରଟା ନାଁ ହେଉଛି ଅଡ଼ି ପତ୍ର।
ତା ଦେହରେ କଣ ପଡିଛି କହିଲୁ?
ପତ୍ରଟା ତ ପ୍ରିୟ ସାଙ୍ଗମାନେ, ପତ୍ରଟା ନାଁ ହେଉଛି ଅଡ଼ି ପତ୍ର। ଏଇଟା ପ୍ରାୟ ସମସ୍ତଙ୍କ ମାନେ ଗାଁରେ ନଥିବ। ଆମର ବି ଆମ ଗାଁରେ ନାହିଁ। ଆମ ପାଖ ଗାଁ ଗୋଟେ ଅଗ୍ନିପୁର ନାମ ଗୋଟେ ଗାଁ ଅଛି, ସେଇଠି ହେଇଛି। ପତ୍ରଟା ଦେଖିବାକୁ ତ ପ୍ରିୟ ସାଙ୍ଗମାନେ, ଆମର ପୁରା ଦେଖିଛନ୍ତି ଯେଉଁ ପଦ୍ମ ଫୁଲ ପତ୍ର, ପୁରା ପଦ୍ମ ଫୁଲର ଯେଉଁ ପଦ୍ମ ଫୁଲ ଗଡ଼ିଆରେ ପଦ୍ମ ଫୁଲ ଫୁଟିଲା ପରେ ଯେଉଁ ତାର ପତ୍ରଟା ପୁରା ଡିଟୋ ସେଇଭଳିଆ। ତ ପ୍ରିୟ ସାଙ୍ଗମାନେ, ତ ଏଇଟା ମାନେ ଏଇଟା ଗଡ଼ିଆରେ ହୁଏନି, ଏଇଟା ଶୁଖିଲାରେ ହୁଏ। ତା ପତ୍ରଟା କିନ୍ତୁ ବହୁତ ବଡ଼। ଏଟାକୁ ଆଣିକି ଆଗ ତା ସହିତ ଭାଉଜ ମସଲା ଦେଇଛନ୍ତି କ'ଣ, ବେସନ, ଆଉ ବେସନ ସହିତ କିଛି ଆମର ବାଦାମ ମାନେ ପେଶା ହେଇକି ଦିଆହେଇଛି। ଆଉ ଦିଆହେଇଛି ବାଦାମ ପେଶା ହେଇକି, ଆଉ କ'ଣ ଭାଉଜ?
ଅରୁଆ ଚାଉଳ।
ଅରୁଆ ଚାଉଳ, ବାଦାମ, ସିଝା ଆଳୁ, ବାଦାମ, ଗରମ ମସଲା, ଡାଲଚିନି, ଧନିଆ ପାଉଡର, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ବେସନ।
ବାଦାମ, ଗରମ ମସଲା, ଡାଲଚିନି, ଆଉ ହଉଛି ଧନିଆ ପାଉଡର, ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ବେସନ। ଟେଷ୍ଟ ପୁରା ଓକେ ଅଛି।
ତ ଓକେ ପ୍ରିୟ ସାଙ୍ଗମାନେ, ତ ଆପଣମାନେ କେଉଁମାନେ ଖାଇଛନ୍ତି ଅଡ଼ି ପିଠା ପ୍ରସ୍ତୁତ ଏଇ ଯେଉଁ ଜିନିଷଟା, ମାନେ ବରାଟା କେଉଁମାନେ ଖାଇଛନ୍ତି, ତ ପ୍ରିୟ ସାଙ୍ଗମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ତ ପ୍ରିୟ ସାଙ୍ଗମାନେ ନିହାତି।
First time କରୁଛୁ।
ଆଉ ଯଦି ଆପଣମାନେ ଆମ ବ୍ଲଗ୍ ଆଜି ନୂଆ ଦେଖୁଛନ୍ତି, ନୂଆ ଆମ ଚ୍ୟାନେଲରେ ଅଛନ୍ତି, ତ ପ୍ରିୟ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଫାର୍ଷ୍ଟ ଟାଇମ୍ ଯାଇକି ଆମ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଏଠାରେ କୌଣସି ଆପଣଙ୍କୁ ଟଙ୍କାଟେ ଲାଗିବନି। ତ ପ୍ରିୟ ସାଙ୍ଗମାନେ, ଲାଗିବନି, କେବଳ ଆପଣ ଦେଖିଲେ ଆମେ ଟଙ୍କାଟେ ପାଇବୁ କି 50 ପଇସା ପାଇବୁ ଆଉ। ତ ଚାଲନ୍ତୁ ପ୍ରିୟ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଏବେ କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ତ ଓକେ, ଯେଉଁ ସବୁ ତ ଠିକ୍ ଠାକ୍ କହିଦେଲେ, ଆଉ କ'ଣ କେମିତି ପ୍ରସ୍ତୁତ କଲେ ଟିକେ କୁହନ୍ତୁ ଭାଉଜ।
ଏଇ ଆଗର ଗୋଟେ ପତ୍ର ପକା ହବ। ପକେଇ ତାପରେ
ମାନେ ସେ ଅଡ଼ି ପତ୍ରଟା ଗୋଟେ ପୁରା ପକା ହବ।
ପକା ହବ ଗୋଟେ ପତ୍ର। ତାପରେ ସେ ଯୋଉ ବେସନ ସବୁ ଗୁଳା ହେଇଥିବ, ତାପରେ ମରା ହବ। ପୁଣି ଗୋଟେ ପତ୍ର ପକା ହବ, ପୁଣି ତାକୁ ମରା ହବ। ଏରା ମାନେ ଯେମିତି ଗୋଟେ ରୋଲ ଭଳିଆ ମୋଟା ହବ, ସେଇଟା ତାକୁ ମାରା ହବ। ହେଲା ପର୍ଯ୍ୟନ୍ତ ତାକୁ ମରା ହେଇ ଚାଲିଥିବ, ପତ୍ର ପକା ହଉଥିବ, ମରା ହଉଥିବ। ତାପରେ ଲାଷ୍ଟକୁ ତାକୁ ଜର ମୁଡିଆ ହବ।
ମୁଡା ହବ ଆଉ ରୋଲ ଭଳିଆ, ରୋଲ ଭଳିଆ, ରୋଲ ଭଳିଆ ମୁଡା
ମୁଡା ହେଇଯାଇକି ତାପରେ ତାକୁ ଗୋଟେ ସୁତୁଲି ଗୁଡା ହବ।
ସୁତୁଲି ଗୁଡା।
ସୁତୁଟା ନ ଗୁଡେଇ ଦେନେ ସିଝେଇଲା ବେଳେ ବାହାରିଯିବ।
ଏ ବାହାରିଯିବ ଆଉ। କିନ୍ତୁ ଆଗେ ଏଟା ତାହେଲେ ସିଝା ହବ।
ହଁ, ସୁତୁଲି ଗୁଡା ହବ। ଗୁଡା ହେଇକି ମାନେ ଯେମିତି ତା ବାଷ୍ପରେ ଯେମିତି ସିଝି ପାରିବ ଯୋଉ ଜିନିଷର।
ସିଝି ପାରିବ,
ଆମେ ମାନେ ଇଟିଲି ଛାଞ୍ଚର ଗୋଟେ ଛାଞ୍ଚ ଦେଇ ଦେଇକି ତାପରେ ରଖିଦେଇ ତାକୁ ସିଝେଇ ଦେନୁ।
ହଁ, ହଁ।
ସିଝିଲା ପରେ ତାକୁ ଖୋଲି ଆଣିକି ସୁତୁଲିଟା ଫିଟେଇ ଦେନୁ ଆଗର।
ହଁ, ହଁ।
ଫିଟେଇ ଦେଇ ତାପରେ ଟିକେ ଥଣ୍ଡା ଛାଡ଼ିଲାର ତାପରେ ତାକୁ ଛୁରୀ ସାହାଯ୍ୟରେ ହଉ, ପନିକିର ଯୋଉଟା ମାନେ ଯେମିତି କାଟି ହବ।
ମାନେ ଏଇ ଯୋଉ କଟା ହେଲା ଆଉ ପିସ୍ ପିସ୍ କରିକି ଯୋଉ କଟା ହେଲା, ଖୋଲା ହେଲା,
ପିସ୍ ପିସ୍ କରି କଟା ହେଇଗଲା। ହେଇକି ତାପରେ ନା ତାକୁ ଛଙ୍କା ହେଇଗଲା। ଛଙ୍କି
ନା ନା, ଖୋଲା, ହଁ, ସିଝିଲା ପରେ ଇଏ ସବୁ ରହିଲା।
ଖୋଲା ହେଲା, ପଡିକି ଛଙ୍କା ହବ ଆଉ।
ତାପରେ ତେଲ କରେଇରେ ପଡିକି ଛଙ୍କା ହବ। ଛଙ୍କା ହେଲା ପରେ ତ ବାହାରିଲା ଆଉ ତ। ଓକେ।
ତାପରେ ବାହାରିଲା ଆଉ।
ଟେଷ୍ଟ ଭଲ ଅଛି, ଆମେ ଖାଇସାରିଲୁଣି। ଭଲ ମାନେ ହେଲା ପରେ ତ ପ୍ରିୟ ସାଙ୍ଗମାନେ, ଏଇଟା ହଉଛି ପ୍ରସ୍ତୁତ ହେଇଛି ଅଡ଼ି ପିଠା। ତ ଦେଖିପାରୁଥିବେ କେଉଁ ଭଳି ଭାବରେ ପିସ୍ ପିସ୍ ହେଇକି ୟାର ବାହାରିଛି। ତ ଦେଖନ୍ତୁ, ଏଇଟା ସେଇ ପତ୍ରଟା ଯୋଉଟା ମୁଁ ଆପଣମାନଙ୍କୁ କହିଲି। ତ ପ୍ରିୟ ସାଙ୍ଗମାନେ, ମୁଁ ଯୋଉ କହିଲି ଏଇଟା ପୁରା ପୁରା ପଦ୍ମ ଫୁଲ ପତ୍ର ଭଳିଆ, ପଦ୍ମ ଫୁଲର ଯୋଉ ତା ଇଏଟା ପୁରା ସେଇଭଳିଆ ଦେଖିବା ପାଇଁ। ଅଡ଼ି ପତ୍ର ନାଁ ହେଉଛି ଅଡ଼ି ପତ୍ର। ତ ଦେଖିପାରୁଥିବେ କେମିତି କୁସା କୁସା ହେଇକି ତ ବାହାରିଛି। ତ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଟେଷ୍ଟ ବହୁତ ବଢ଼ିଆ ଅଛି। ନିଶ୍ଚିତ ଯଦି ଆପଣଙ୍କ ଗାଁ ପାଖାପାଖିରେ କେଉଁଠି ହେଇଛି, ଆଣିକି ଖାଆନ୍ତୁ। କ'ଣ କ'ଣ ତ ପଡ଼ିବ ଭାଉଜ ତ କହିଦେଲେ। ତ ସେତିକି ନୁହଁ ତ ପ୍ରିୟ ସାଙ୍ଗମାନେ, ୟାକୁ ହେଲା ପରେ ତାପରେ ଇଏ ତେଲ ଛଣାଯିବ। ତେଲ ଛାଣି ଛାଣି ଖାଇ ବହୁତ ଟେଷ୍ଟ ତ ପ୍ରିୟ ସାଙ୍ଗମାନେ, ମାନେ ଆଉ ଲାଗୁଛି ଯେମିତି ଆମେ ଚିକେନ୍ ପକୋଡ଼ା ଖାଉଛୁ କି ଆଉ। ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ବି ବଢ଼ିଆ ଅଛି। ନା କ'ଣ ହବ? ଟେଷ୍ଟ ବଢ଼ିଆ ଅଛି ନା? ଟେଷ୍ଟ ବଢ଼ିଆ ଅଛି। ଚାଲନ୍ତୁ ଖାଇଦେବା। ବାବୁ ଆମର ଖାଇପାରୁନାହାନ୍ତି। ମତେ ଗୋଟେ ଦେଇଦେ, ଖାଇପାରୁନି, ମତେ ଗୋଟେ ଦେଇଦେ, ମୋର ସରିଲାଣି। ଭଲ ଛୁଆ।
ଭଲ ଛୁଆ, ଭଲ ଛୁଆ ନା ତୁ?
ମିଠା ମିଠା।
ନ ଖାଇପାରିଲେ ମତେ ଦେଇଦବୁ। ହେଁ, ମୁଁ ଖାଇଦେମି।
ଏଇଟା ନୁହଁ, ଏଇଟା ନୁହଁ, ଦେଇଦେବି।
ତ ପ୍ରିୟ ସାଙ୍ଗମାନେ, ବାବୁ ଖାଇପାରୁନି।
ଏଇଟା ଖାଇଦେବି।
ଆଉ ତୁ ଠକେଇକି ଆଣି ମୁଁ ଖାଇଦଉଛି। ଆଉ ସେ ତ ଖାଇପାରୁନି, ମୁଁ କଣ କରିବି? ହଁ, ଠିକ ନା? ଖାଇପାରୁନି ଆଳୁ ତ ଦେଖିଲ, ସେ ଖାଇପାରୁନି, ମୁଁ ଖାଇଦଉଛି।
ଯଦି ନ ଖାଇପାରିବି, ଏଇଟା ନା ଏଇଟା, ମୁଁ ଏଇଟା ଖାଇଦେବି।
ଆଉ ତ ଓକେ ପ୍ରିୟ ସାଙ୍ଗମାନେ, ଆଜିର ଅଡ଼ି ପିଠାର ଯେଉଁ ଭଳିଆ କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ, ଆଉ ଅଡ଼ି ପିଠା କୋଉ ଭଳିଆ ତିଆରି ହୁଏ, କେଉଁ ଜିନିଷ ତିଆରି ହୁଏ, କ'ଣ ତାର ସାମଗ୍ରୀ ପଡ଼େ, ଆପଣମାନେ ତ ସବୁ କିଛି ଏ ବ୍ଲଗ୍ ମାଧ୍ୟମରେ ପ୍ରାୟ ଭାବୁଛି ଜାଣିପାରିଥିବେ। ତ ନିଶ୍ଚିତ ଆପଣମାନେ ଚାହିଁଲେ ଘର ପାଖରେ ବନେଇ ପାରିବେ। ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ରହିଲୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାନ୍ତୁ।